ମହାଶିବରାତ୍ରି ସମୟରେ ୟୁପିରେ ଯେଉଁଭଳି ଭାବରେ ଗୋରୁ ହାଡ଼କୁ କେମିକାଲ ଦ୍ୱାରା ତଲରାଇ ଯାଇକି ଡବାରେ ପଶିକି ତା ଉପରେ ଶୁଦ୍ଧ ଘିଅ ଲେଖାଯାଇକି ବିକ୍ରି କରାଯାଉଥିଲା, କପିଳାସରେ ଯେଉଁଭଳି ଭାବରେ ଏତେ ବଡ଼ ଶୈବପୀଠ, ସେଠି ମଧ୍ୟ ସେବାୟତମାନଙ୍କର ବିବାଦ ଏତେ ମାତ୍ରାରେ ବଢ଼ିଗଲା ଯେ ସେବାୟତମାନେ ପାଖାପାଖି 3-4 ଘଣ୍ଟା ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ କରିଦେଲେନି। ସେଠି ବିବାଦ ହୁଏ ଧାଡ଼ିରେ ଦର୍ଶନକୁ ନେଇକି, ସେଠି ବିବାଦ ହୁଏ ସେବାୟତମାନଙ୍କର ବ୍ୟବହାରକୁ ନେଇକି, ବିବାଦ ହୁଏ ଟଙ୍କା ନେଇକି କିଏ ଗର୍ଭଗୃହରେ ଭଗବାନ ଶିବଙ୍କ ଲିଙ୍ଗକୁ ଦର୍ଶନ କରାଇବ। କାହିଁକିନା ଶିବଙ୍କ ହାତରେ ଅନେକ ମହିଳାଙ୍କର ଭବିଷ୍ୟତ ମଧ୍ୟ ତିଆରି ହୋଇଥାଏ ଆଉ ଅନେକ ଲୋକ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତି। ମହାଶିବରାତ୍ରି ଜାଗର ଉପଲକ୍ଷେ କାଷ୍ଠା ଉପବାସ କରୁଛୁ ବା ଫୁଲ୍ ଫାଷ୍ଟିଂ ଯାହାକୁ ଇଂଲିଶରେ କୁହାଯାଉଛି, କିନ୍ତୁ ଏଇ ଫାଷ୍ଟିଂ ଭିତରେ ବିବାଦ କରୁଥିବା ଲୋକମାନେ କିଏ? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପବିତ୍ର ମହାଶିବରାତ୍ରି ବା ଜାଗର ଉପଲକ୍ଷେ ଫୋକସ୍ ପ୍ଲସ୍ର ସମସ୍ତ ଦର୍ଶକମାନଙ୍କୁ, ଆଜିର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ମହାଶିବରାତ୍ରି ଜାଗରକୁ ନେଇକି ସାରା ଓଡ଼ିଶା ନୁହେଁ, ସାରା ଭାରତରେ, ବିଶ୍ୱରେ ମଧ୍ୟ ଆଜି ଭଳି ପବିତ୍ର ଦିନରେ ଅନେକ ଶ୍ରଦ୍ଧାଳୁ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିବା ପାଇଁ ଭଗବାନ ଶିବଙ୍କ ପାଖରେ ସମର୍ପିତ ହୋଇଛନ୍ତି। ଏହାରି ଭିତରେ ସକାଳୁ ସକାଳୁ ଯେତେବେଳେ ଆମେ ଖବର ସଂସ୍ଥାରେ କାମ କରୁଛୁ, ମହାପ୍ରଭୁଙ୍କ ଦର୍ଶନ ପାଇଁ କେଉଁଠି ଠେଲାପେଲା ହେଉଛି, କେଉଁଠି ଧସାଧସି ଲାଗୁଛନ୍ତି, କେଉଁଠି ପୋଲିସ ଶ୍ରଦ୍ଧାଳୁ, କେଉଁଠି ପୋଲିସ ଆଉ ସେବାୟତ। ଏହାରି ଭିତରେ ମଧ୍ୟ କପିଳାସରେ ଯେଉଁଭଳି ଭାବରେ ଏତେ ବଡ଼ ଶୈବପୀଠ, ସେଠି ମଧ୍ୟ ସେବାୟତମାନଙ୍କର ବିବାଦ ଏତେ ମାତ୍ରାରେ ବଢ଼ିଗଲା ଯେ ସେବାୟତମାନେ ପାଖାପାଖି 3-4 ଘଣ୍ଟା ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ, ଦର୍ଶକ କହିବା ଭୁଲ ହେବ, ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ କରିଦେଲେନି। ଇଏ ଖାଲି ଏତିକି ନୁହେଁ, ଆଜି ଆମ ଓଡ଼ିଶାରେ ପ୍ରାୟତଃ 7ରୁ 8ଟି ଶୈବପୀଠରେ ଏଇଭଳି ବିବାଦ ସ୍ଥିତି ସାମ୍ନାକୁ ଆସିଛି, ଯେତେବେଳେ ସକାଳୁ ସକାଳୁ ଅନେକ ଶ୍ରଦ୍ଧାଳୁ ସେମାନଙ୍କ ମୁହଁରେ ଗୋଟିଏ ଥାଏ ଯେ ଆମେ ଏକବାର କରିଛୁ ଆଉ ଆଜି ମହାଶିବରାତ୍ରି ଜାଗର ଉପଲକ୍ଷେ କାଷ୍ଠା ଉପବାସ କରୁଛୁ ବା ଫୁଲ୍ ଫାଷ୍ଟିଂ ଯାହାକୁ ଇଂଲିଶରେ କୁହାଯାଉଛି, କିନ୍ତୁ ଏଇ ଫାଷ୍ଟିଂ ଭିତରେ ବିବାଦ କରୁଥିବା ଲୋକମାନେ କିଏ? ସେବାୟତ ହେଉଛନ୍ତି ବିବାଦର ସୂତ୍ରଧର, କିଛି ଅଛନ୍ତି ଭକ୍ତମାନେ ମଧ୍ୟ, କିଛି ପୋଲିସ କର୍ମଚାରୀ, ଆଉ କିଛି କୁଚକ୍ରୀ ଗୋଷ୍ଠୀ ଭଗବାନଙ୍କୁ ମଧ୍ୟ ଭୟ କରୁନାହାନ୍ତି। ତାଙ୍କର ଆଜି ଏକ ଜାଗର ବା ମହାଶିବରାତ୍ରି ଶିବଙ୍କର ସବୁଠୁ ଆଜି ହେଉଛି ପାୱାରଫୁଲ୍ ଡେ। ତାଙ୍କର ଏ ଦିବସରେ ଶ୍ରଦ୍ଧାଳୁମାନେ ଯେତିକି ଭକ୍ତି କରୁଛନ୍ତି, ତାଠୁ ଅଧିକ ବିବାଦୀୟ ହେଉଛନ୍ତି ଆଉ କିଛି ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ। ଯେମିତି ରାଜନୀତିରେ କିଛି ଲୋକ ଥାଆନ୍ତି, ସେମାନଙ୍କ ପାଇଁ ଗୋଟାଏ ପାର୍ଟି ବଦନାମ ହୋଇଯାଏ, ଗୋଟାଏ ରାଜ୍ୟ ବଦନାମ ହୋଇଯାଏ, ଆଉ ଗୋଟାଏ ଦଳ ମଧ୍ୟ ବଦନାମ ହୋଇଯାଏ। ଠିକ୍ ବର୍ତ୍ତମାନ ପାଇଁ ଭଗବାନଙ୍କ ଦ୍ୱାରଦେଶରେ ସମର୍ପିତ ହେବା ପାଇଁ ଯେତେବେଳେ ଆମ ପୂର୍ବପୁରୁଷମାନେ ଏ ପରମ୍ପରାକୁ ବା ମହାଶିବରାତ୍ରି ଜାଗରକୁ ଅଧିକ ଉଲ୍ଲାସର ସହିତ ପାଳନ କରିକି ଭଗବାନ ଶିବଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ଯେଉଁ ଉପବାସର ତରିକା ଥାଏ, ତାକୁ ଆପଣେଇବା ପରିବର୍ତ୍ତେ ବର୍ତ୍ତମାନ ପାଇଁ ସମସ୍ତେ ବିବାଦୀୟ ହେବା ପାଇଁ, ଚର୍ଚ୍ଚାରେ ରହିବା ପାଇଁ ଆଉ ଏହାକୁ ଖବରର ଶିରୋନାମାକୁ ସାମ୍ନାକୁ ଆଣିବା ପାଇଁ ଅପଚେଷ୍ଟା ମଧ୍ୟ କରୁଛନ୍ତି। ଆଉ ଭଗବାନ ମଧ୍ୟ ନୀରବ ରହୁଛନ୍ତି, ଦଣ୍ଡ ମଧ୍ୟ ଦେଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆଜି ସୁଧାଂଶୁ ଆଟ୍ 8ରେ ଏ ପ୍ରସଙ୍ଗଟି ଆପଣଙ୍କୁ ଟିକେ ଭିନ୍ନ ଲାଗୁଥାଇପାରେ, କାହିଁକିନା ଯେତେବେଳେ ବିଭିନ୍ନ ଧର୍ମର ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ବିଶେଷ କରି ଆମ ଭାରତରେ ହିନ୍ଦୁ ସମ୍ପ୍ରଦାୟଙ୍କର ସବୁଠୁ ଅଧିକ ପାୱାରଫୁଲ୍ ଠାକୁର ଭାବରେ ବା ଭଗବାନଙ୍କ ଭାବରେ ଶିବଙ୍କୁ ଯେତେବେଳେ ସମସ୍ତେ ନତମସ୍ତକ ହୁଅନ୍ତି, ଆଉ ଦେଖାଯାଏ ଯଦି ସାରା ଭାରତରେ ଅଧିକ ଲୋକ ଉପବାସ କରନ୍ତି କେବଳ ସୋମବାର, କାହିଁକିନା ଶିବଙ୍କ ହାତରେ ଅନେକ ମହିଳାଙ୍କର ଭବିଷ୍ୟତ ମଧ୍ୟ ତିଆରି ହୋଇଥାଏ ଆଉ ଅନେକ ଲୋକ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତି। ବିଷ୍ଣୁ ଏବଂ ବ୍ରହ୍ମାଙ୍କୁ ଛାଡ଼ିବା ପରେ ମହେଶ୍ୱର ବା ଶିବଙ୍କ ପାଖରେ ସମସ୍ତେ ବେଶୀ ଜୋରରେ ଏଇଥିପାଇଁ ତାଙ୍କ କଥା ମାନିଥାନ୍ତି ଆଉ ଭୟ ବି କରିଥାନ୍ତି। ଶିବଙ୍କ ହାତରେ ମୃତ୍ୟୁର ସଞ୍ଜୀବନୀ ଦେଇଛନ୍ତି ବ୍ରହ୍ମା, ଯେଉଁଥିପାଇଁ ଅନେକ ତାଙ୍କୁ ଭୟଭୀତ ହୋଇକି ପୂଜା କରିଥାନ୍ତି। ଆଉ ନୀତି ନିର୍ଘଣ୍ଟକୁ ଦେଖିକି ମଧ୍ୟ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଯେତେବେଳେ ତାଙ୍କ ପାଖରେ ଶରଣାପନ୍ନ ହୁଅନ୍ତି, ସେଠି ବିବାଦ ହୁଏ ଧାଡ଼ିରେ ଦର୍ଶନକୁ ନେଇକି, ସେଠି ବିବାଦ ହୁଏ ସେବାୟତମାନଙ୍କର ବ୍ୟବହାରକୁ ନେଇକି, ବିବାଦ ହୁଏ ଟଙ୍କା ନେଇକି କିଏ ଗର୍ଭଗୃହରେ ଭଗବାନ ଶିବଙ୍କ ଲିଙ୍ଗକୁ ଦର୍ଶନ କରାଇବ। ବିବାଦ ହୁଏ ଅହଙ୍କାରକୁ ନେଇକି, ଆଉ ବିବାଦ ହୁଏ ଭିଭିଆଇପି କଲଚରର ବିଭିନ୍ନ ଲୋକମାନଙ୍କର ଯାତାୟାତକୁ ନେଇକି। ସାଧାରଣ ଲୋକଟି ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହେବ, କିନ୍ତୁ ଭିଭିଆଇପି ମାନେ ପୋଲିସ କର୍ଡ଼ନରେ ଯାଇକି ଭିତରେ ଆଗେ ଦର୍ଶନ କରିବେ, ଭିତରେ ଫଟୋ ଉଠାଇ ପାରିବେ, ସେଲ୍ଫି ନେଇପାରିବେ। କିନ୍ତୁ ସାଧାରଣ ଭକ୍ତଟିଏ ପାଇଁ, ଯିଏକି ଠିକ୍ ତା'ର ଭଗବାନଙ୍କର ନିକଟ ହେବା ପାଇଁ ନୀତି ନିୟମକୁ ମାନିକି ରହିଥାଏ, ତା ପାଇଁ ଏସବୁ ବଳି ପଡ଼ିଯାଏ, ଯେଉଁଥିପାଇଁ ବିବାଦର ସୂତ୍ର ଆରମ୍ଭ ହୁଏ। ଆଉ ଏ ସୂତ୍ରଧରମାନଙ୍କର ଉପରେ ଭଗବାନ ଶିବ ମଧ୍ୟ କେତେ ଆକ୍ସନ୍ ନେବେ ତାକୁ ତ ଆମେ କହିପାରିବାନି, କାହିଁକିନା ଭକ୍ତ ଭଗବାନଙ୍କ ଭିତରେ ଇଏ ହେଉଛି କଥାବାର୍ତ୍ତା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବିବାଦୀୟ ହେଉଛନ୍ତି ବା ଶିବଙ୍କ ଭଳି ଭଗବାନଙ୍କୁ ନେଇକି ଆପଣ ଦେଖିଥିବେ ଅନେକ ଶିବ ପୁରାଣଠୁ ଆରମ୍ଭ କରିକି ଯାହା ବି କିଛି ରହିଛି, ଶିବଙ୍କର ସବୁବେଳେ ବିବାଦୀୟ କଥାକୁ ନେଇକି ବର୍ତ୍ତମାନ ଦର୍ଶକମାନେ, ସରି, ତାଙ୍କର ଭକ୍ତମାନେ ମଧ୍ୟ ବିବାଦୀୟ ହୋଇପଡ଼ୁଛନ୍ତି। ଏହା ଉପରେ ଆଜି ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନରେ ଯାହା ଶିକ୍ଷା ଦିଆଯାଉଛି, କେତେ ମାତ୍ରାରେ ଏହାର ପ୍ରଭାବ ପଡ଼ୁଛି। ଆଉ ଆପଣ ଦେଖିବେ, ଆଜି ଶିବରାତ୍ରିରେ ଯେତିକ ପୂଜା ଦୋକାନ ଯିବେ, ସେଠି ମଧ୍ୟ ଅଧା ପୂଜା ସାମଗ୍ରୀ ନକଲି। ଯେଉଁ ଘିଅକୁ ନେଇକି ଆପଣ ଦୀପ ଜାଳିବେ, ସେ ଘିଅ ମଧ୍ୟ ନକଲି, ଯାହାକୁ ମଧ୍ୟ ଆପଣ ଦେଖିଥିବେ ଗତ 3 ବର୍ଷ ତଳେ ମହାଶିବରାତ୍ରି ସମୟରେ ୟୁପିରେ ଯେଉଁଭଳି ଭାବରେ ଗୋରୁ ହାଡ଼କୁ କେମିକାଲ ଦ୍ୱାରା ତଲରାଇ ଯାଇକି ଡବାରେ ପଶିକି ତା ଉପରେ ଶୁଦ୍ଧ ଘିଅ ଲେଖାଯାଇକି ବିକ୍ରି କରାଯାଉଥିଲା। ଆଉ ସେ ଘିଅକୁ ଯେତେବେଳେ ପୋଡ଼ାଯାଏ ବା ହୋମ କରାଯାଏ ବା ଦୀପ ଜଳାଯାଏ, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ, ତଳେ ମଧ୍ୟ ପାଣି ଭଳିଆ ଏକ ଲେୟାର ପଡ଼ିଯାଏ। 5 ମିନିଟ୍ ପରେ ଥଣ୍ଡା ହେଲା ପରେ ସେ ପୁରା ହାଡ଼ ଭଳିଆ ହେଇଯାଏ। ସିଏ ହେଉଛି ଗୋରୁକୁ ହତ୍ୟା କରିବା ପରେ ସେମାନଙ୍କ ହାଡ଼ରେ ତିଆରି କରାଯାଉଥିବା ଘିଅ। ଖାଲି ସେତିକି ନୁହେଁ, ଆପଣ ଦେଖିବେ ଫୁଲଠୁ ଆରମ୍ଭ କରି ଭଗବାନଙ୍କ ପାଖ ଲାଗୁଥିବା ଅନେକ ଜିନିଷ, ଏମିତିକି ଭଗବାନଙ୍କର ବସ୍ତ୍ର, ସେସବୁ ମଧ୍ୟ ନକଲି ହେଇସାରିଛି। କିନ୍ତୁ ଏହାରି ଭିତରେ ବି ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଶରଣାପନ୍ନ ହେବା, କାହିଁକିନା ଆଜି ଭଳି ଦିନରେ କାହାକୁ ସମାଲୋଚନା କରିବା ପାଇଁ ଏ ଉଦ୍ଦେଶ୍ୟ ନୁହେଁ। ଭକ୍ତମାନେ ମଧ୍ୟ ସତର୍କ ରହିବା ଦରକାର। ଟିକେ ଆତ୍ମବିଭୋର ନ ହୋଇକି ତା କଥାକୁ ମଧ୍ୟ ସହିକି ଭଗବାନଙ୍କୁ ଉଠି ଦର୍ଶନ କଲେ ନିହାତି ଭଲ ଫଳ ମିଳିବ ଆଉ ରାଜ୍ୟ ପାଇଁ, ଦେଶ ପାଇଁ ନିହାତି ଭଲ ହେବ। ରହିଲି, ନମସ୍କାର।